ଫିଲ୍ମରେ ଗୋଟେ ଟାର୍ଗେଟ କରାକରି ହେଉଛି। ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ୱାଇଫ୍ ଫିଲ୍ମ ଆସିଛି। ଅନୁଭବ ଭାଇ ଗୋଟେ ଲେଖିକି ଛାଡ଼ିଲେ ଇଏରେ ୱାଇଫ୍ ଫିଲ୍ମ ତାକୁ ଟାର୍ଗେଟ କରି କରାଯାଇଛି, ତାକୁ କ'ଣ କହିବେ?
ସେଇଟା ଆନ୍ସରଟା ଅନୁଭବ ବେଟର ଦେବେ। ଅନୁଭବ ମୋର ସାନ ଭାଇ, ସେ ବେଟର ଜାଣିଥିବେ କ'ଣ। ମୁଁ ଦେଖିନି କୋଉଠି। ମୁଁ ଚାହେଁ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ସେଥିପାଇଁ ଆପଣମାନେ ଦେଖିଥିବେ ମୁଁ କହିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ସମୟ ଚେଞ୍ଜ ହେଉଛି।
ଭାଇ, ଓଡ଼ିଆ ସିନେମା ଅବସ୍ଥାରେ ଅଛି କି?
କାରଣ ବିଚ୍ଛେଦର କାରଣ?
ବିଚ୍ଛେଦର କାରଣ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ସେଟା ପାଇଁ ଗୋଟେ ଟ୍ୟୁଟୋରିଆଲ କରିଥାନ୍ତି, ନହେଲେ ଗୋଟେ କାଉନସିଲିଂ ସେଣ୍ଟର କରିଥାନ୍ତି। ବିଚ୍ଛେଦ ହେଇନଥାନ୍ତା କାହାର, କାରଣ ମୁଁ ଚାହେଁନି କାହାର ବିଚ୍ଛେଦ ହଉ ବୋଲି। ଆଗରୁ ସିନେମା ଆପଣମାନେ ବି ଦେଖିଥିବେ, ଯେତେବେଳେ ପ୍ରିମିୟର ହେଉଥିଲା, ଯିଏମାନେ ସିନେମାରେ ଆକ୍ଟିଂ କରିଥାନ୍ତୁ, ପ୍ରଡ୍ୟୁସର ଥାଆନ୍ତୁ, ଡାଇରେକ୍ଟର ଥାଆନ୍ତୁ, ଯିଏ ନଥାନ୍ତୁ ବି ସିନେମାରେ, ସେମାନେ ସମସ୍ତେ ଆସିକି ଗୋଟେ ଜାଗାରେ ମିଳିତ ହେଉଥିଲେ, ଡିସ୍କସନ୍ କରୁଥିଲେ, ସିନେମାରେ କୋଉଠି ଲାକୁନା ରହିଲେ ଆମେ କ'ଣ କରିବା ଚେଞ୍ଜ ସିନେମାକୁ ଡେଭଲପ୍ କରିବା ପାଇଁ। ଆମେ ସେ ସମୟ ଦେଖିକି ଆସିଛୁ। ବର୍ତ୍ତମାନ ସିନେମା ରିଲିଜ୍ ହେଲେ ଆପଣମାନେ ଦେଖୁଥିବେ, ଯେଉଁମାନେ ସିନେମାରେ ଅଛନ୍ତି ସେମାନେ ବି ଆଭେଲେବଲ୍ ହେଉନାହାନ୍ତି। ବାହାର ଲୋକଙ୍କ କଥା କିଏ, ଆମର ଅନ୍ୟ ଆର୍ଟିଷ୍ଟ ଆଉ ଅନ୍ୟ ଟେକ୍ନିସିଆନ କଥା କିଏ ପଚାରେ? ତ ଏଇ ବଣ୍ଡିଙ୍ଗଟା ଯେଉଁ ପରିବାର ଭିତରେ ଯଦି ବାପର ପୁଅ ସାଙ୍ଗରେ ପଡ଼ୁନି, ଭାଇର ଭାଇ ସାଙ୍ଗରେ ପଡ଼ୁନି, ଭଉଣୀ ସାଙ୍ଗରେ ପଡ଼ୁନି, ମାର ଝିଅ ସାଙ୍ଗରେ ପଡ଼ୁନି, ତାହେଲେ ସେ ପରିବାର ରହିବ ନାହିଁ। ଏଇଟା କ୍ଲିଅର। ମୁଁ ସବୁବେଳେ କଣ୍ଟ୍ରୋଭର୍ସିଆଲ କଥା ମୁଁ କହେନି, ମୁଁ ସତ କଥା କହେ, ଲୋକମାନେ ତାକୁ କଣ୍ଟ୍ରୋଭର୍ସିଆଲ ଭାବନ୍ତି। ବଟ୍ ମୁଁ ଗୋଟେ ଜିନିଷ କହୁଛି, ଯେପର୍ଯ୍ୟନ୍ତ ପରିବାରରେ ମୁରବୀକି ମାନିକି ପରିବାରର ସଦସ୍ୟମାନେ ଜଣକୁ ମୁରବୀ ବୋଲି ନ ମାନିକି ଚାଲି ନାହାନ୍ତି, ଜଣେ ଘରର ମୁରବୀ ହେଇନି, ଆଉ ମୁରବୀକି ମାନିବା ଏବଂ ଗୁରୁଜନମାନଙ୍କୁ ମାନିବା ସିଷ୍ଟମଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ନାହାନ୍ତି। ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲି, ଜାଣିଛି ସେଠି ସିନିୟର ଆର୍ଟିଷ୍ଟମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି ଆଉ ଜଣକୁ ମାନିକି ଚାଲନ୍ତି। ଆମର ବର୍ତ୍ତମାନ ହେଇଛି କ'ଣ, ସମସ୍ତେ ଭାବୁଛନ୍ତି ଯେ ଆମେ ହେଉଛୁ ମେନ୍ ଲୋକ, ତ ସେଥିପାଇଁ ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଆ। ତ ଆପଣ ଯେଉଁଠି ପ୍ରପର କଣ୍ଟ୍ରୋଭର୍ସି ହେଉଛି ସେଠି ଆପଣମାନେ ଦେଖାନ୍ତୁ କଣ୍ଟ୍ରୋଭର୍ସି କାହିଁକି ହେଉଛି, ସେଟାକୁ ଆଗେ ଯାଞ୍ଚ କରିବା ଦରକାର। ଯେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି ଯେ ଆମେ କେମିତି ଏକ ନମ୍ବର ହବୁ, ଆମେ ଯାହା କହିବୁ ଲୋକ ଶୁଣିବେ, ସେଥିପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା। ଆପଣ
କଣ୍ଟ୍ରୋଭର୍ସି ହେଲେ ସିନେମାକୁ ମାଇଲେଜ ମିଳୁଛି?
କଣ୍ଟ୍ରୋଭର୍ସିରେ କେଉଁଠି ମାଇଲେଜ ମିଳେନି। ଏଇଟା ଆପଣ ଗୋଟେ ଭୁଲ କନସେପ୍ଟ ଆପଣଙ୍କର। କଣ୍ଟ୍ରୋଭର୍ସିରେ ମାଇଲେଜ ମିଳେନି। ଯଦି କଣ୍ଟ୍ରୋଭର୍ସିଟା ଗୋଟେ ସବଜେକ୍ଟ ଉପରେ ଆଧାରିତ ହେଇଥାଏ, ତାର କିଛି ଥିମ୍ ଥାଏ। ଏଇଟା ବେମତଲବ କଣ୍ଟ୍ରୋଭର୍ସି ହେଉଛି। ଗୋଟେ ମତଲବରେ କଣ୍ଟ୍ରୋଭର୍ସି ହେଲେ ସେଟାକୁ କୁହାଯାଏ ଯେ ମାଇଲେଜ ମିଳୁଛି ବୋଲି। ଏଇଟା ଏଠି ବେମତଲବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାଲିଛି।
କଣ୍ଟ୍ରୋଭର୍ସି କରାଯାଉଛି?
ମୁଁ ଜାଣିନି, ମୁଁ ଇଣ୍ଡଷ୍ଟ୍ରି ଦେଖୁଛି ବହୁତ ଜାଗାରେ ମୁଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନାହିଁ ମୋର, ମୁଁ ଫେଡ୍ ଅଫ୍ ହେଇଗଲିଣି ଆଜ୍ଞା।
ଆପଣ ବର୍ଷକୁ ଯଦି 20ଟା ଫିଲ୍ମ ଆସୁଛି, ତାହେଲେ ଭୁବନେଶ୍ୱର ସବୁ ଫିଲ୍ମରେ ରହୁଛନ୍ତି, ପ୍ରାୟତଃ 15ଟାରୁ ଅଧିକା ଫିଲ୍ମ ଆପଣ।
ମୋର ବର୍ତ୍ତମାନ ଦୁଃଖ, ମୁଁ ଜଗନ୍ନାଥଙ୍କ ରାଣ ଧରି କହୁଛି, ମୁଁ ଜୁଲାଇରୁ ଆ ଭିତରେ 9ଟା ସିନେମା ମୋର ରିଲିଜ୍ ହେଲାଣି। ମୋତେ କିନ୍ତୁ ମୋର ଦର୍ଶକ ଭାଇମାନେ ଭଉଣୀମାନେ ପଚାରୁଛନ୍ତି, ଆପଣଙ୍କର କାହିଁକି ସିନେମା ଆସୁନି? ତାମାନେ ମୁଁ କନଫର୍ମ ହେଇଗଲି ଯେ ଓଡ଼ିଆ ସିନେମା ଲୋକ ଦେଖୁନାହାନ୍ତି। ଆଉ ଯେଉଁ ସିନେମା ଦେଖୁଛନ୍ତି, ଗୋଟେ ଦୁଇଟା ସିନେମା ଅବଶ୍ୟ ବଡ଼ ସିନେମା ବି ତିଆରି ହେଇଛି। ଏବେ ଲାଷ୍ଟ ଆପଣ ଦେଖିଥିବେ, ଦୁର୍ଗା ପୂଜାରେ ହଉ ତା ପୂର୍ବରୁ ହଉ ରିଲିଜ୍ ତିଆରି ହେଇଛି। ଅନୁଭବଙ୍କ ସିନେମା ହଉ, ବାବୁସାନଙ୍କ ସିନେମା ହଉ, ଭିଲିଆନ ଆମେ ଗୋଟେ କରିଥିଲୁ ବି, ସେ ନୂଆ ହେଲେ ବି ତାର ବହୁତ ମାଇଲେଜ ମିଳିଛି ତାକୁ, ଆମର କାହ୍ନାକୁ, ମାନେ ଅର୍ଦ୍ଧେନ୍ଦୁକୁ। ଆଉ ଭଲ ସିନେମା ହେଲେ ଲୋକ ଦେଖିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଭଲ ସିନେମା କରିବା ପଛରେ ଆଉ ଦୌଡ଼ୁନାହାନ୍ତି, ଆମେ କଣ୍ଟ୍ରୋଭର୍ସି ପଛରେ ଦୌଡ଼ୁଛନ୍ତି। ଯେମିତି ମୋ ଭାଇଟି ପଚାରିଲେ ଯେ କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବ ନାହିଁ। କଣ୍ଟ୍ରୋଭର୍ସି ହେଲେ ସିନେମା ହିଟ୍ ହେବନି, ଭଲ ସିନେମା କଲେ ସିନେମା ହିଟ୍ ହେବ।
ଟାର୍ଗେଟ କାହିଁ କରାଯାଉଛି? ଗୋଟେ ସିନେମା ମାଧ୍ୟମରେ ଟାର୍ଗେଟ ଗୋଟେ ରୀତିମତ କଥା ହେଇଗଲାଣି ଓଲିଉଡରେ। ଆପଣ ଦେଖିବେ, ପ୍ରତ୍ୟେକ ଯାହା ବି ଫିଲ୍ମ ହେଉଛି, କିଏ କାହାର ଏଗନେଷ୍ଟ ପାର୍ଟିକି ଟାର୍ଗେଟ କରିକି ଫିଲ୍ମ କରାଯାଉଛି। ନା ଦର୍ଶକଙ୍କଠୁ ବେଶୀ ଏଠି ପର୍ସନାଲାଇଜ ଚାଲିଛି। ୟାକୁ ନେଇ କ'ଣ କହିବେ?
ସେଇଥିପାଇଁ ଦର୍ଶକମାନେ ସିନେମା ଦେଖିବା ବନ୍ଦ କରିଦେଲେଣି। ଯଦି ଘର ଭିତରେ ଝଗଡ଼ା ହେବ, ତାହେଲେ ପଡ଼ିଶା ସୁଖ ପାଇବ ନା, ସେ ମଜା ନେବ ନା। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯଦି ଏ ଅବସ୍ଥା ହେଉଛି, ତାହେଲେ ଅବଭିୟସଲି ଆମର ଦର୍ଶକମାନେ ସେ ଫେଡଅପ୍ ହେଇଯିବେ। ଆଜି ଯାହା କହିଲେ, ମୋର 9ଟା ସିନେମା ରିଲିଜ୍ ହେଇଛି, ମୋତେ ପଚାରୁଛନ୍ତି ସିନେମା କାହିଁ ଆପଣଙ୍କର ଆସୁନି। ସେଇଟା ହେଉଛି ସବୁଠାରୁ ବଡ଼ ସବଜେକ୍ଟ। ସେଇଟା ଯେପର୍ଯ୍ୟନ୍ତ ଆମ ଓଡ଼ିଆ ଲୋକ ଦର୍ଶକ ମାନେ ଆମ ଇଣ୍ଡଷ୍ଟ୍ରି ଲୋକ ନ ବୁଝିଥିବେ, ଯେତେବେଳେ ଆମର ଗୋଟେ ଟେକ୍ନିସିଆନ୍ ଏଠି ଯେ ଚଳୁଛି 30 ବର୍ଷ ହେଲା, 35 ବର୍ଷ ହେଲା କାମ କରି ଚଳୁଛି ଏବଂ ସେ ବାହାରେ ଆଉ କାମ କରିପାରିବନି, ତାଙ୍କ ବିଷୟରେ ଯେପର୍ଯ୍ୟନ୍ତ ଆମେ ନ ଭାବିବା, ସେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ ନାହିଁ। ଇଣ୍ଡଷ୍ଟ୍ରି ଏଭଳିଆ ଚାଲିବ। ଏଥିପାଇଁ ନିହାତି ଭାବରେ ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁମାନେ ମୋଠୁ ସିନିୟର ଅଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ସବୁ ବୁଝାବୁଝି କରୁଛନ୍ତି, ସେମାନେ ଆପଣ ପଦକ୍ଷେପ ନିଅନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ, ନହେଲେ
ତାହେଲେ ଓଏଫଡିସି କରୁଛି କ'ଣ?
ସେଟା ୱେବଡିସି ଚେୟାରମ୍ୟାନଙ୍କୁ ପଚାରିଲେ ବେଟର ହେବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବଲିଉଡ ହଉ କି ଓଲିଉଡ ହଉ, ସବୁଠି ଗୋଟେ ବିବାହ ବିଚ୍ଛେଦ ଚାଲେ, ଗୋଟେ ରୀତିମତ କଥା ହେଇଗଲାଣି। ବଲିଉଡରେ ବି ଆପଣ ଦେଖିବେ, ବଡ଼ ବଡ଼ ଷ୍ଟାର ମାନଙ୍କର ବିବାହ ବିଚ୍ଛେଦ ହେଉଛି, ଓଲିଉଡରେ ବି ହେଉଛି। ଏମିତି ହେବାର କାରଣ କ'ଣ? ଗୋଟେ ଷ୍ଟାରକାଷ୍ଟ ଲାଇନ୍କି ଆସିଲେ ଏଇଟା କ'ଣ ଲିଭରେଜ ନିଅନ୍ତି ଝିଅମାନେ ସ୍ୱାମୀମାନଙ୍କୁ ନା କ'ଣ?
ଶୁଣନ୍ତୁ, ଆମର ଯେଉଁ ସିନେମା ଲାଇନ୍ ଅଛି ବା ଆମର ଯେଉଁ ଶୋ ବିଜନେସ୍ ଲୋକର ଯେଉଁମାନେ ଇନଭଲ୍ଭ ଅଛନ୍ତି, ମୁଁ ଯଦି ମୋ ଭଉଣୀକି ନେଇକି ଏଇଖିଣା ପୁରୀ ଯିବି ବୁଲିବା ପାଇଁ, ଲୋକ କିଏ କ'ଣ ନା କ'ଣ ଡାଉଟ୍ କରିବେ, ଇଏ କାହାକୁ ନେଇକି ଆସିଛି, ଯଦି ମୋ ଭଉଣୀକି ଯିଏ ଚିହ୍ନି ନଥିବ। କିନ୍ତୁ ଆପଣ ଯଦି ନେଇକି ଯିବେ ଆଉ କାହାକୁ, ଲୋକ ଭାବିବେ ବୋଧେ ତା ଘରର ଲୋକଟା କିଏ ଆସିଥିବ। କାରଣ ଆମକୁ ଲୋକମାନେ ଚିହ୍ନିଛନ୍ତି, ସେମାନେ ଡାଉଟ୍ କରିବେ। ତେଣୁ ସେଥିପାଇଁ ଏସବୁ ଜିନିଷ ଉଠୁଛି। ବହୁତ ବିବାହ ବିଚ୍ଛେଦ ହେଉଛି। ଆପଣ ସର୍ଚ୍ଚ କରନ୍ତୁ, ଶୁଣନ୍ତୁ। ବର୍ତ୍ତମାନ ଏ ଯେଉଁ ଆପଣମାନେ ଜେନ୍ ଜି ଯେଉଁମାନେ ଦେଖୁଛନ୍ତି, ଏମାନଙ୍କ ଭିତରେ ତ ଆଗକୁ ଆଲଫା ଆସୁଛି। ବର୍ତ୍ତମାନ ଯେଉଁ ସେଣ୍ଟିମେଣ୍ଟଟା ଗଲାଣି ଲୋକଙ୍କ ଭିତରେ, ଆଉ ସବୁଠାରୁ 90s ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ତେଣୁ ଯାହା ହଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ସମୟ ଚେଞ୍ଜ ହେଉଛି।
ବିଚ୍ଛେଦର କାରଣ ବିଚ୍ଛେଦର କାରଣ?
ଅବସ୍ଥାରେ ଅଛି କି?
ବିଚ୍ଛେଦର କାରଣ ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ସେଟା ପାଇଁ ଗୋଟେ ଟ୍ୟୁଟୋରିଆଲ କରିଥାନ୍ତି, ନହେଲେ ଗୋଟେ କାଉନସିଲିଂ ସେଣ୍ଟର କରିଥାନ୍ତି। ବିଚ୍ଛେଦ ହେଇନଥାନ୍ତା କାହାର। କାରଣ ମୁଁ ଚାହେଁନି କାହାର ବିଚ୍ଛେଦ ହଉ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।